Hello family, welcome to our YouTube channel. Friends, ଆଜି ଆମେ ଦେଖିବା National Bank for Agriculture and Rural Development ବା ନାବାର୍ଡ଼ ତରଫରୁ ବାହାରିଥିବା ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ, ଯାହାକି ହେଲା ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ଆଉ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ। ଏଇଟା ହେଲା official notification, short notification friends ଆସିଛି। ଆପଣଙ୍କୁ ଡିଟେଲ୍ସ ଯେତିକି ଅଛି ଆପଣଙ୍କୁ ଜଣାଇଦେବି। ଫ୍ରେଣ୍ଡସ୍, ଆମର ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଯାଉଛି ଡେଭଲପମେଣ୍ଟ ଆସିଷ୍ଟାଣ୍ଟରେ 173ଟି, ଜେନେରାଲ 80ଟି, SC ଆପଣଙ୍କର 21ଟି, ST ଆପଣଙ୍କର 11ଟି, OBC 46ଟି ଏବଂ EWS 15ଟି। ଫ୍ରେଣ୍ଡସ୍, ଏମିତି ଆପଣଙ୍କର ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀରେ ରହିଯାଉଛି ଟୋଟାଲ୍ ଚାରୋଟି ପୋଷ୍ଟ, ଜେନେରାଲ ତିନୋଟି ପୋଷ୍ଟ, ST ଗୋଟେ ପୋଷ୍ଟ। ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆପଣଙ୍କର ରହିଯାଉଛି 21 ଟୁ 35 ବର୍ଷ। ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀରେ ମଧ୍ୟ ଆପଣଙ୍କର 21 ଟୁ 35 ବର୍ଷ as on 1/2022। Professional qualification as on 1/2022। Friends, ଆପଣଙ୍କ ବ୍ୟାଚଲର ଡିଗ୍ରୀରେ 50% ମାର୍କସ୍ ରଖିବାକୁ ପଡ଼ିବ। ଆପଣ ଯଦି SC, ST, PWBD ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣଙ୍କୁ ନର୍ମାଲ୍ ବ୍ୟାଚଲର ଡିଗ୍ରୀ ପାସ୍ ହେଇଥିଲେ ଆପଣ ଡେଭଲପମେଣ୍ଟ ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ହିନ୍ଦୀ ପାଇଁ ବ୍ୟାଚଲର ଡିଗ୍ରୀରେ ଆପଣଙ୍କର ହିନ୍ଦୀ ଆଉ ଇଂଲିଶ ଆପଣଙ୍କର କୋର୍ସ ଥିବା ଦରକାର, ମିନିମମ୍ 50% ମାର୍କ ରଖିଥିବା ଦରକାର। ଆପଣ ଯଦି SC, ST, PWBD ଆଉ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣ ଓନ୍ଲି ପାସ୍ ହେଲେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଠାରେ ମଧ୍ୟ ପେ ସ୍କେଲ୍ ଆପଣଙ୍କର ମେନସନ୍ କରିଦେଇଛି। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଆପଣଙ୍କର ଅନଲାଇନ୍ ହେଇଯିବ 15 ସେପ୍ଟେମ୍ବର 2022ଠୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିବ 10 ଅକ୍ଟୋବର 2022। ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ଏଠାରେ ଦେଇଛି। ଏଇଟା ଥିଲା ସର୍ଟ ନୋଟିଫିକେସନ୍। ଆଗକୁ ଯଦି ୟା ଡିଟେଲ୍ସ ଅଲଗା କିଛି ଆସେ, ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇଦେବି। ଆଜିର ଭିଡ଼ିଓରେ ଏତିକି। ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। Till then, tata, bye bye.